ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ମୁଁ ବିଶ୍ୱ ସମସ୍ତଙ୍କୁ ସ୍ୱାଗତ କରୁଛି ମେଗାମାଇଣ୍ଡ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ଆସ ଦେଖିବା କ'ଣ ପ୍ରିଭିୟସଲି ଯାହା ଆମେ ସିମ୍ପ୍ଲିଫିକେସନ୍ ପଢ଼ିଥିଲେ ତା'ର ନେକ୍ସଟ ପାର୍ଟ। ଓକେ, ତ ଦେଖ, ବର୍ତ୍ତମାନ ମୁଁ ଯଦି କହିଲି କି 97 into 98, so what is the answer? If I will ask, so can you tell me within a fraction of second? Okay, ତ ଦେଖ କେମିତି କରିବା। ଦେଖ, ମୋତେ କୁହ, 97ଟା 100ରୁ କେତେ କମ୍ ଅଛି? That is 3 କମ୍ ଅଛି। ଯଦି କମ୍ ଅଛି, ମୁଁ ତାକୁ ନେଗେଟିଭରେ ରିପ୍ରେଜେଣ୍ଟ କରିବି, ଆଉ ଯଦି ଅଧିକା ଅଛି ତାହେଲେ ତାକୁ ମୁଁ ପଜିଟିଭରେ ରିପ୍ରେଜେଣ୍ଟ କରିବି। ତ ମୋତେ କୁହ, 98ଟା 100ରୁ କେତେ କମ୍ ଅଛି? That is -2 ନା ନାହିଁ? ତ ବର୍ତ୍ତମାନ ମଲ୍ଟିପ୍ଲିକେସନ୍ ବହୁତ ଇଜି, କିଛି କରିବା ଦରକାର ନାହିଁ। ତ ଦେଖ, ଯଦି ଆମର ବେସ୍ 100 ମାନେ କ'ଣ, ଏ ଯେଉଁ ନମ୍ବର ଗୁଡ଼ାକ ଯେଉଁଟା ମଲ୍ଟିପ୍ଲାଏ ହେଉଛି, ଯଦି ଆମର 100 ପାଖାପାଖି ଅଛି, that is base କେତେ? 100, that is base 100। ଯଦି 100 ପାଖାପାଖି ଅଛି, ତାମାନେ କ'ଣ କରିବା? ତ ଦେଖ, ମନେ ରଖ, ଯଦି ବେସ୍ ଆମର 100 ଅଛି, ତାମାନେ ଆମର ଆନ୍ସର୍ ସବୁବେଳେ କେତେ? 4 ଡିଜିଟ୍ ଆସିବ। This is 1, this is 2 and this is 3 and this is 4। ମୋର 4 ଡିଜିଟ୍ ଆସିବ। ଓକେ, ତ ବର୍ତ୍ତମାନ ଏଇ ଯେଉଁ ମାନେ ରାଇଟ୍ ସାଇଡ଼୍ରୁ ଯେଉଁ ଦୁଇଟା ପ୍ଲେସ୍ ଅଛି, ସବୁବେଳେ କ'ଣ ଏଇ ଦୁଇଟାର ମଲ୍ଟିପ୍ଲିକେସନ୍ ପାଇଁ ରିଜର୍ଭ ହେଇକି ଅଛି। ତ ମୋତେ ବର୍ତ୍ତମାନ କୁହ, ଯଦି -3 ଆଉ -2କୁ ମଲ୍ଟିପ୍ଲାଏ କରିବି ତାହେଲେ କେତେ ଆସିବ? That is 6, +6 ନା ନାହିଁ? ତାମାନେ ବର୍ତ୍ତମାନ ଦୁଇଟା ପ୍ଲେସ୍ରେ ମୁଁ +6କୁ କେମିତି ରିପ୍ରେଜେଣ୍ଟ କରିବି? That is କେତେ? 0 6 ନା ନାହିଁ? This is 0 and this is 6. Clear? Then next କ'ଣ କରିବା? ଆଇଦର ତୁମେ ଏଇଟାକୁ ଏଇଟା ଆଡ଼୍ କର ବା ଏଇଟାକୁ ଏଇଟା ଆଡ଼୍ କର, ଯେଉଁଟାକୁ ଯେଉଁଟା ଆଡ଼୍ କରୁଛ କର। ଯଦି ମୁଁ 97 ପ୍ଲସ୍ -2 କରିବି, okay, so what is my answer? That is 97 minus 2 ନା ନାହିଁ? So what is my answer? This is 95. Okay, ବା ଯଦି 98 ପ୍ଲସ୍ କେତେ କରୁଛ? -3 କରୁଛ, ତାମାନେ କ'ଣ? This is 98 minus 3 ନା ନାହିଁ? So what is the answer? This is 95. ତ ଆଇଦର ଏଇଟାରେ ଏଇଟା ଆଡ଼୍ କର ବା ଏଇଟାରେ ଏଇଟା ଆଡ଼୍ କର, ଯାହା ବି କର ତୁମର ସବୁବେଳେ କ'ଣ ସେମ୍ ଆନ୍ସର୍ ହିଁ ଆସିବ ବା ସେମ୍ ନମ୍ବର ହିଁ ଆସିବ। ସୋ 97 ପ୍ଲସ୍ -2 କେତେ ଆସିଲା? 95. Okay, so what is my answer? My answer is this is 9506. 9506 is my answer. Okay, clear? Clear ତ? Then next ଆଉ ଗୋଟେ କ୍ୱେଶ୍ଚନ୍ କର। ଦେଖ, କ୍ୱେଶ୍ଚନ୍ ଅଛି କି let 93 into 96। Okay, କେମିତି କରିବା? ଦେଖ, ଏଇଟା 100ରୁ କେତେ କମ୍ ଅଛି? 7 କମ୍ ଅଛି। ଯଦି 7 କମ୍ ଅଛି, ତାମାନେ କେତେ ଲେଖିବା? This is -7. Okay, ଏଇଟା ମୋତେ କୁହ, 100ରୁ କେତେ କମ୍ ଅଛି? 4 କମ୍ ଅଛି, that is -4. Okay, ତ ବର୍ତ୍ତମାନ କ'ଣ କରିବା? ଫାର୍ଷ୍ଟ ଏଇ ଦୁଇଟା ମଲ୍ଟିପ୍ଲାଏ କରିବା। ଓକେ, ଯଦି ମଲ୍ଟିପ୍ଲାଏ କରିବା କେତେ ଆସିଲା? 7 ଚଉ 28। That is କ'ଣ, ଆମେ ଡାଇରେକ୍ଟ 28 ପୁଟ୍ କରିଦେଲେ। ଓକେ, ଦେନ୍ ନେକ୍ସଟ ଆଇଦର ଏଇଟାକୁ ଏଇଟା ଆଡ଼୍ କର ବା ଏଇଟାକୁ ଏଇଟା ଆଡ଼୍ କର। ଓକେ, 93 ମାଇନସ୍ 4 କେତେ ଆସିବ? That is 89 ନା ନାହିଁ? ବା 96 ମାଇନସ୍ 7 କେତେ? 89. So what is my answer? 8928 is my answer. Clear? Okay, then next ଯଦି 100ରୁ ଅଧିକା ଥିବ କେମିତି କରିବା? ଦେଖ, ଯଦି 100ରୁ ଅଧିକା ଅଛି ତାହେଲେ ଦେଖ, ମୁଁ କହିଲି ଲେଟ୍ 103 ଇଣ୍ଟୁ 106। ଓକେ, ଏଇ ଦୁଇଟା ନମ୍ବର କ'ଣ 100ରୁ ଅଧିକା ଅଛି। ଓକେ, ଏଇଟା କେତେ ଅଧିକା ଅଛି? That is +3। ଏଇଟା କେତେ ଅଧିକା ଅଛି? That is +6। Okay, previously ଯାହା କରୁଥିଲ ସେଇଆ ହିଁ କର। ଓକେ, କ'ଣ କରିବା? ଏଇ ଦୁଇଟା ମଲ୍ଟିପ୍ଲାଏ କରିକି ଫାର୍ଷ୍ଟ ଦୁଇଟା ପ୍ଲେସ୍ ଆମେ ଫିଲ୍ଅପ୍ କରିବା ନା ନାହିଁ? ସୋ 6 3 ଯା 18, that means ମୁଁ 18 ପୁଟ୍ କରିଦେଲି। କ୍ଲିୟର? ଦେନ୍ ନେକ୍ସଟ ଆଇଦର ଏଇଟାରେ ଏଇଟା ଆଡ଼୍ କର ବା ଏଇଟାରେ ଏଇଟା ଆଡ଼୍ କର। ଓକେ, ସୋ 106 ପ୍ଲସ୍ 3 କେତେ ଆସିବ? 109। ବା 103 ପ୍ଲସ୍ 1 ପ୍ଲସ୍ 6 କେତେ ଆସିବ? 109। That means କେତେ ପୁଟ୍ ହେବ? 109. So what is my answer? My answer is 10918.
Clear? Okay, then next ଆସ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା। ଲେଟ୍ ମୁଁ କହିଲି let 102 into 103, 102 into 103. Okay, ମୋତେ କୁହ ଏଇଟା 100ରୁ କେତେ ଅଧିକା ଅଛି? That is +2. ଏଇଟା 100ରୁ କେତେ ଅଧିକା ଅଛି? 3, that is କେତେ? +3 ନା ନାହିଁ? ଯଦି ଅଧିକା ଅଛି 100ରୁ ତାହେଲେ ପ୍ଲସ୍, ଯଦି କମ୍ ଅଛି ତାହେଲେ ମାଇନସ୍। ତ ବର୍ତ୍ତମାନ କ'ଣ କରିବା? ଏଇ ଦୁଇଟା ପ୍ଲେସ୍ ଆମର କାହା ପାଇଁ ଫିଲ୍ଅପ୍ ହେବ? ଏଇ ଦୁଇଟାର ପ୍ରଡ଼କ୍ଟ ପାଇଁ ନା ନାହିଁ? ତ ଏଇ ଦୁଇଟାର ପ୍ରଡ଼କ୍ଟ କେତେ? 6, that is କେତେ? This is 06. Okay, then next either ଏଇଟାକୁ ଏଇଟା ଆଡ଼୍ କର ବା ଏଇଟାକୁ ଏଇଟା ଆଡ଼୍ କର। Okay, so 103 plus 2 କେତେ ଆସିବ? 105. So this is my answer, 10506. Clear? Okay, then next ଯଦି ଗୋଟେ ନମ୍ବର 100ରୁ ଅଧିକା ରହିଲା ଆଉ ଗୋଟେ ନମ୍ବର ଯଦି 100ରୁ କମ୍ ରହିଲା କ'ଣ କରିବା? ଓକେ, ଦେଖ ମୁଁ କହିଲି let 97 into 104, 97 into 104. Okay, ତ ବର୍ତ୍ତମାନ ମୋତେ କୁହ ଏଇଟା ହେଉଛି କ'ଣ? ବେସ୍ 100 ନା ନାହିଁ? ଦୁଇଟାକ ନମ୍ବର 100 ପାଖାପାଖି ଅଛି, so my base is 100. ତ ବର୍ତ୍ତମାନ ଏଇଟା 100ରୁ କେତେ କମ୍ ଅଛି? That is 3, that means କେତେ ଆସିବ? This is ମୋର -3। ଏଇଟା 100ରୁ କେତେ ଅଧିକା ଅଛି? That is 4, that is କେତେ ଆସିବ? This my +4. Okay, ତ କ'ଣ କରିବା? ଏଇ ଦୁଇଟା ପ୍ଲେସ୍, ଏଇ ଦୁଇଟା କ'ଣ କରିବା? ମଲ୍ଟିପ୍ଲାଏ କରିକି ଏଠି ଆମେ ଲେଖିବା ନା ନାହିଁ? ଓକେ, ତ ମଲ୍ଟିପ୍ଲାଏ କରିକି ଲେଖ, କେତେ ଆସିବ? This is -12. Okay, -12, ଦୁଇଟା ପ୍ଲେସ୍ ଫିଲ୍ଅପ୍ ହେଇଗଲା। ଓକେ, then next either ଏଇଟାକୁ ଏଇଟା ଆଡ଼୍ କର ବା ଏଇଟାକୁ ଏଇଟା ଆଡ଼୍ କର। ଓକେ, 104 ପ୍ଲସ୍ -3 କେତେ ଆସିବ? 101 ବା 97 ପ୍ଲସ୍ 4 କେତେ ଆସିବ? 101। ଏତିକି ତ। ମୋତେ ବର୍ତ୍ତମାନ କହିଲ, ତମେ କେବେ କୌଣସି ଗୋଟେ ନମ୍ବର ଦେଖିଛ, ନମ୍ବରକୁ ଆମେ ରିପ୍ରେଜେଣ୍ଟ କରିପାରିବା 101 ମାଇନସ୍ ଅଫ୍ 12? ଏମିତି କେବେ ନମ୍ବର ଦେଖିଛ କି ନା? ଦେଖିଛ ନା? ତ ବର୍ତ୍ତମାନ ଏକୁ କେମିତି ସଲ୍ଭ କରାଯାଏ ଦେଖ। ବର୍ତ୍ତମାନ ମୁଁ କ'ଣ କରିବି? ଏଇ ଯେଉଁ ନମ୍ବରଟା ଅଛି ତା ଆଗରେ ମୁଁ ଦୁଇଟା ଜିରୋ ପୁଟ୍ କରୁଛି, that is 10100. Okay, then next ଏ ଯେଉଁ ମାଇନସ୍ ଅଛି -12, ତାକୁ କ'ଣ କରିବା? -12 ଆମେ କ'ଣ କରିବା? ମାଇନସ୍ କରିଦେବା। ଓକେ, ଯଦି ମାଇନସ୍ କରିବା ତାହେଲେ କେତେ ଆସିବ? This is 8, this is କେତେ ଆସିବ? This 8, ଏଇଟା କେତେ? 0 and this 0 and this 1. Okay, so what is my answer? This is 10088 is my answer. 10088 is my answer. Okay, ବୁଝା ପଡ଼ିଲା ନା ନାହିଁ? ତ ଦେଖ, ଏଇ ଯେଉଁ ମୁଁ କଲି ଏଇଟା ତ ତୁମକୁ କ'ଣ ମୁଁ ବୁଝିବା ପାଇଁ କହିଲି। ଓକେ, ବଟ୍ ଏଇଟା ଆମକୁ ମାଇନସ୍ କରିବା କିଛି ଦରକାର ନାହିଁ। ତ ଦେଖ କେମିତି କରିବ। ଦେଖ, ତ ଦେଖିଲ ଏଠି କେତେଟା ଅଛି? ଦୁଇଟା ସଂଖ୍ୟା ଅଛି। ତ ବର୍ତ୍ତମାନ ମୁଁ ମନେ ମନେ ଯଦି ମାଇଣ୍ଡରେ କାଲକୁଲେସନ୍ କଲି କି 1 ପରେ ଦୁଇଟା ସଂଖ୍ୟା ଅଛି ମାନେ କେତେ ଥିବ? ଦୁଇଟା ଜିରୋ, 100 ଥିବ। ଯଦି 100 ମୋର ପଳେଇଲା ଏ ଟୋଟାଲ୍ ସଂଖ୍ୟା ଠାରୁ, ଟୋଟାଲ୍ ସଂଖ୍ୟାଟା କେତେ ଅଛି? 10100, ଏତିକି। ତ ଯଦି ମୋର 100 ଏତିକିରୁ ପଳେଇଲା, ତାମାନେ କ'ଣ ମୋର ରହିଲା କେତେ? କେବଳ ଏତିକି, 10000, ଏତିକି ରହିଲା କେବଳ। ଓକେ, ଏତିକି ରହିଲା। ଦେନ୍ ନେକ୍ସଟ 100ରୁ କ'ଣ କରିବା? 12ଟା ମାଇନସ୍ କରିବା। ଯଦି 100ରୁ ମୋର 12ଟା ମାଇନସ୍ ହେବ ତାହେଲେ ମୁଁ ଫଟାଫଟ କହିପାରିବି ନା ନାହିଁ ମୋର କେତେ ଆସିବ ଆନ୍ସର୍? 88। ଓକେ, ଆଗରୁ ଏତିକି ଅଛି ପ୍ଲସ୍ 88 ଯଦି ଆଡ଼୍ କରିଦେବା କେତେ ଆସିବ? 10088। ବୁଝି ପଡ଼ିଲା କେମିତି ହେଉଛି ନା ନାହିଁ? ଦେନ୍ ନେକ୍ସଟ ଯଦି ନ ବୁଝା ପଡ଼ୁଛି ଆଉ ଗୋଟେ ଏକ୍ଜାମ୍ପଲ୍ରେ ଦେଖିବା। ଓକେ, ଦେଖ, ମୁଁ କହିଲି 96 ଇଣ୍ଟୁ 106, ଏତିକି ଅଛି। ଏଇଟା 100ରୁ କେତେ କମ୍ ଅଛି? That is -4। ଏଇଟା 100ରୁ କେତେ ଅଧିକା ଅଛି? That is +6. Okay, so what is my answer? This is -24. Okay, either ଏଇଟାକୁ ଏଇଟା ଆଡ଼୍ କର ବା ଏଇଟାକୁ ଏଇଟା ଆଡ଼୍ କର। 106 ମାଇନସ୍ 4 କେତେ ଆସିବ? 102।
ନା ନାହିଁ? ତ ବର୍ତ୍ତମାନ କ'ଣ କରିବା? ଦେଖ, ଏଠି 2 ଅଛି, ତାମାନେ କ'ଣ ଆମେ ଫାଇନାଲି ଯାହା 102 ଆଗରେ ଦୁଇଟା ଜିରୋ ପୁଟ୍ କରିବା, ତା ଦେହରୁ କ'ଣ 24 ମାଇନସ୍ କରିବା। ଏମିତି କରିପାର ବା ମୁଁ କ'ଣ କଲି, 102 ଅଛି, ଯଦି ଟୋଟାଲ୍ ନମ୍ବର ଆଗରେ ଦୁଇଟା ଜିରୋ ଅଛି, ଓକେ, ମୁଁ ଯଦି ଟୋଟାଲ୍ ନମ୍ବରରୁ ଗୋଟେ 100 ଗୋଟେ ଉଧାର ନେଇଗଲି, ଓକେ, 100ରୁ ମୁଁ 24 ମାଇନସ୍ କରିବି। ଯଦି 100ରୁ 24 ମାଇନସ୍ କରିବି, କେତେ ଆସିବ ମୋର? That is 76 ନାହିଁ? 76। ଓକେ, ଦେନ୍ ନେକ୍ସଟ ଯଦି 100 ନେଇଛି ପଳେଇଛି, ତାହେଲେ ମାନେ ଏଠି କେତେ ଅଛି ମୋର? This is 101 ନା ନାହିଁ? ଏଠି 1 ପଳେଇଛି, ଏଠି ଦୁଇଟା ଜିରୋ, 100 ପଳେଇଛି ଟୋଟାଲ୍। ତାମାନେ ଏଠି କେତେ ଅଛି ଟୋଟାଲ୍ ମୋର? 101। ତ 101 ମୁଁ ପୁଟ୍ କରିଦେଲି। ସୋ 10176। କ୍ଲିୟର? ଓକେ, ଦେଖ ଆଉ ଗୋଟେ ଏକ୍ଜାମ୍ପଲ୍। ଏକ୍ଜାମ୍ପଲ୍ କ'ଣ? This is 88 into 106. Okay, ମୋତେ ବର୍ତ୍ତମାନ କୁହ, 88ଟା 100ରୁ କେତେ କମ୍ ଅଛି? 12। That is କେତେ କମ୍ ଯଦି ଅଛି? ମାଇନସ୍ 12। 106ଟା 100ରୁ କେତେ ଅଧିକା ଅଛି? 6 ଅଧିକା ଅଛି। That is କେତେ? ପ୍ଲସ୍ 6। ସୋ ଏଇଟା କେତେ ଆସିବ ମୋର? This is ମୋର କେତେ? ମାଇନସ୍ 72 ନା ନାହିଁ? ଆଇଦର ଏଇଟାକୁ ଏଇଟା ଆଡ଼୍ କର ବା ଏଇଟାକୁ ଏଇଟା ଆଡ଼୍ କର। ମୁଁ ଯଦି ଏଇଟାକୁ ଏଇଟା ଆଡ଼୍ କରିବି, ମୋର ସୁବିଧା ହେବ ନା ନାହିଁ? ସୋ 88 ପ୍ଲସ୍ 6, 8 6 14, କେତେ ହେଲା? This is 94. Okay, ତ ବର୍ତ୍ତମାନ କ'ଣ କରିବା? 100 ଗୋଟେ କ୍ୟାରି ନେଇଯାଉଛି। ଯଦି 100 ମୁଁ କ୍ୟାରି ନେଇଗଲି, ରହିଲା କେତେ ଏଠି? ଦିସ୍ ମୋର କେତେ? 93। ଯଦି 100ରୁ 72 ଯାଉଛି, ରହିଲା କେତେ? 28 ନା ନାହିଁ? So what is my answer? 9328. Clear? Then next ଆସ ଦେଖିବା, ଯଦି ଆମର ବେସ୍ 200 ଅଛି, କ'ଣ କରିବା? ସୋ ମୋ ବେସ୍ କେତେ ବର୍ତ୍ତମାନ? ବେସ୍ ହେଉଛି କେତେ? 200। ଓକେ, that means ଦୁଇଟାକ ନମ୍ବର କ'ଣ ଆମର 200 ପାଖାପାଖି ରହିବା ଦରକାର। ଓକେ, ତ ମୁଁ ବର୍ତ୍ତମାନ କହିଲି ଗୋଟେ ନମ୍ବର ଅଛି 194, ଆଉ ଗୋଟେ ନମ୍ବର କେତେ? This is 196. ତ ମୋତେ ବର୍ତ୍ତମାନ କୁହ, ଏଇ ନମ୍ବରଟା 100ରୁ କେତେ କମ୍ ଅଛି? 6 କମ୍ ଅଛି, that is minus 6। ଏଇଟା 100ରୁ କେତେ କମ୍ ଅଛି? 4 କମ୍ ଅଛି, that is କେତେ ମୋର? This is ମୋର ମାଇନସ୍ 4। ତ ବର୍ତ୍ତମାନ ଆମେ ପ୍ରିଭିୟସଲି କ'ଣ କରୁଥିଲେ? ଦୁଇଟାକୁ ମଲ୍ଟିପ୍ଲାଏ କରିକି ଆମେ ଏଠି ଲେଖୁଥିଲେ। ଏଠି ମଧ୍ୟ କ'ଣ ସେୟା ହିଁ କରିବା। ଓକେ, ସୋ 6 ଇଣ୍ଟୁ 4 କେତେ? 24। ମାଇନସ୍ ମାଇନସ୍ କ'ଣ? ପ୍ଲସ୍ ହେଇଗଲା। ଓକେ, ଦେନ୍ ନେକ୍ସଟ ଆଇଦର ଏଇଟାକୁ ଏଇଟା ଆଡ଼ିସନ୍ କର ବା ଏଇଟାକୁ ଏଇଟା ଆଡ଼ିସନ୍ କର। ଓକେ, ସୋ 194 ମାଇନସ୍ 4 କେତେ ଆସିବ? 190, 190। ଓକେ, ବା 196 ମାଇନସ୍ 6 କେତେ ଆସିବ ମୋର? 190। ଓକେ, ବଟ୍ ଏଇ କେସ୍ରେ କ'ଣ କରିବାକୁ ପଡ଼ିବ? ଦେଖ, ଯେହେତୁ ମୋର ବେସ୍ 200 ଅଛି, ତାମାନେ କ'ଣ ମୋତେ 190ରେ ଗୋଟେ 2 ଗୋଟେ ମଲ୍ଟିପ୍ଲାଏ କରିବାକୁ ପଡ଼ିବ। ଯଦି 190ରେ ମୁଁ 2 ମଲ୍ଟିପ୍ଲାଏ କରିବି, ସୋ କେତେ ଆସିବ ମୋର? This is 380. Okay, କେତେ ଅଛି finally? 24. Okay, so this my answer. ବୁଝା ପଡ଼ିଲା? ଓକେ, ଦେନ୍ ନେକ୍ସଟ ଆଉ ଗୋଟେ ଏକ୍ଜାମ୍ପଲ୍ ଆସ ଦେଖିବା। ମୁଁ କହିଲି 194 ଇଣ୍ଟୁ 202, ଏତିକି ଗୋଟେ ଅଧିକା ଅଛି, ଗୋଟେ କମ୍ ଅଛି। ତ ଏଇଟା କେତେ କମ୍ ଅଛି? କେତେ କମ୍ ଅଛି? That is minus 6। 200ରୁ କେତେ କମ୍ ଅଛି? 6 କମ୍ ଅଛି। ଏଇଟା କେତେ ଅଧିକା ଅଛି? That is plus 2 ନା ନାହିଁ? ତ ବର୍ତ୍ତମାନ କ'ଣ କରିବା? ଏ ଦୁଇଟା ମଲ୍ଟିପ୍ଲାଏ କରିବା, କେତେ ଆସିବ? This is 12, this is 12. Okay, sorry, this is minus 12 ନା ନାହିଁ? ଏତିକି। ଓକେ, ଦେନ୍ ନେକ୍ସଟ ଆଇଦର ଏଇଟାକୁ ଏଇଟା ମଲ୍ଟିପ୍ଲାଏ କର, ସରି, ଆଡ଼ିସନ୍ କର ବା ଏଇଟାକୁ ଏଇଟା ଆଡ଼ିସନ୍ କର। ଓକେ, 194 ପ୍ଲସ୍ 2 କେତେ ଆସିବ ମୋର? This is 196 ନା ନାହିଁ? ବଟ୍ ଯେହେତୁ ବେସ୍ ମୋର 200 ଅଛି, ତାମାନେ କ'ଣ କରିବା? ୟାର ଡବଲ୍ ହେବ। 19 ଡବଲ୍ କେତେ? 38। 380 ପ୍ଲସ୍ 6ର ଡବଲ୍ କେତେ? 12। ତ କେତେ ଆସିଲା ମୋର? 392। ଓକେ, ମାଇନସ୍ 12 ନାହିଁ? ଓକେ, ତ ବର୍ତ୍ତମାନ କ'ଣ କରିବା? ଗୋଟେ 100 ମୁଁ ଗୋଟେ ଉଧାର ନେଇଯାଉଛି। ଯଦି 100 ଉଧାର ନେଉଛି, ତାମାନେ କେତେ ରହିଲା? 391। ଓକେ, ଯଦି 100ରୁ ମୋର 12 ଗଲା, ତାମାନେ କେତେ ଆସିବ ମୋର? This is 88. Okay, so what is my answer? 39188. Clear? କେମିତି ହେଉଛି? ଓକେ, ଏଇଟା ହେଉଛି କ'ଣ? This is very fantastic trick. ଯଦି ମନେ ରଖିପାରିବ, ତାମାନେ କ'ଣ ଏକ୍ଜାମ୍ରେ ବହୁତ ଇଜିଲି କାଲକୁଲେସନ୍ କରିପାରିବ।
ଓକେ, କି ମୋର ବର୍ତ୍ତମାନ କେତେ ବେସ୍ ନମ୍ବର 300, ବେସ୍ ଯଦି ମୋର 300 ଅଛି, ଓକେ, ମୁଁ କହିଲି 298 ଇଣ୍ଟୁ 296, ଏତିକି ଅଛି। ତ ଦେଖ କ'ଣ କରିବା, 300ରୁ କେତେ କମ୍ ଅଛି? This is -2. Okay, ଏଇଟା 300ରୁ କେତେ କମ୍ ଅଛି? This is -4 ନା ନାହିଁ? ଏତିକି ତ। ଓକେ, ତ ବର୍ତ୍ତମାନ ଏଇ ଦୁଇଟା ପ୍ଲେସ୍, ଏଇ ଦୁଇଟା କ'ଣ କରିବା? ମଲ୍ଟିପ୍ଲାଏ କରିକି ଏଠି ଲେଖିବା। ସୋ 4 ଇଣ୍ଟୁ 2 କେତେ? 8। 8 means 08. Clear? Then next, either ଏଇଟାକୁ ଏଇଟା ମଲ୍ଟିପ୍ଲାଏ କର, ସରି, ଆଡ଼ିସନ୍ କର ବା ଏଇଟାକୁ ଏଇଟା ଆଡ଼ିସନ୍ କର। ଓକେ, ତ 296 ମାଇନସ୍ 2 କେତେ ଆସିବ ମୋର? This is 294. ଏତିକି ତ କ୍ଲିୟର? ଦେନ୍ ନେକ୍ସଟ, ବଟ୍ ବେସ୍ ମୋର କେତେ ଅଛି? 300 ଅଛି। ତାମାନେ ମୁଁ ଏଠି କେତେ ମଲ୍ଟିପ୍ଲାଏ କରିବାକୁ ପଡ଼ିବ? 3। କେଉଁଟା? ଏତିକି କେବଳ ମୁଁ 3ର ମଲ୍ଟିପ୍ଲାଏ କରିବି। ଯଦି 3ର ମଲ୍ଟିପ୍ଲାଏ କରିବି କେତେ ଆସିବ ଦେଖିଲ? 3 4 ଯା 12, this is 2, carry କେତେ? 1। 3 9 ଯା 27, 1 8, this is 2. Okay, 3 2 ଯା 6 plus 2 8, sorry, this is 8. 3 2 6, 2 କେତେ? 8, 8 8 2। ଲାଷ୍ଟକୁ କେତେ ଅଛି? 08. ସୋ 08 ପୁଟ୍ କରିଦିଅ। Okay, so what is my answer? 88208. Clear? ବୁଝା ପଡ଼ିଲା? ଓକେ, ଦେନ୍ ନେକ୍ସଟ ଦେଖ, ବର୍ତ୍ତମାନ ଯଦି ଆମ ବେସ୍ 1000 ପାଖାପାଖି ଅଛି, ବେସ୍ 1000 ଯଦି ଅଛି, ଓକେ, ଫର୍ ଏକ୍ଜାମ୍ପଲ୍ ଲେଟ୍ ମୁଁ କହିଲି 994 ଇଣ୍ଟୁ 993। ତ ବର୍ତ୍ତମାନ ଦେଖ, ଦୁଇଟାକ ନମ୍ବର ମୋର 1000 ପାଖାପାଖି ଅଛି ନା ନାହିଁ? ଓକେ, ଏଇ ନମ୍ବରଟା ମୋର 100ରୁ କେତେ, ସରି, 1000ରୁ କେତେ କମ୍ ଅଛି? 6 କମ୍ ଅଛି। ଯଦି 6 କମ୍ ଅଛି ତ କେତେ ଆସିବ? ଦିସ୍ ମୋର -6। ଏଇଟା 1000ରୁ କେତେ କମ୍ ଅଛି? 7 କମ୍ ଅଛି। That is କେତେ? This is -7. Okay, ତ ବର୍ତ୍ତମାନ କ'ଣ କରିବା? ଏଇ ଦୁଇଟା ମଲ୍ଟିପ୍ଲାଏ କରିକି ଆମେ ଏଠି ଲେଖିବା। ଓକେ, ତ ଦେଖ, 7 6 42, 42. Okay, but ମନେ ରଖ, ଯେହେତୁ 1000 ଅଛି, ଓକେ, ତାମାନେ ମୋର କ'ଣ ଏଠି ଦୁଇଟା ପ୍ଲେସ୍ ଆସିବନି, ଏଠି ମୋର କ'ଣ ତିନିଟା ପ୍ଲେସ୍ ଫିଲ୍ଅପ୍ ହେବ। 1000 ପାଇଁ ମୋର ତିନିଟା ପ୍ଲେସ୍ ଫିଲ୍ଅପ୍ ହେବ। ଓକେ, ମନେ ରଖ, ବେସ୍ରେ ଯେତିକିଟା ଜିରୋ ଅଛି, that means ଯଦି 100 ଅଛି, ଓକେ, ତାମାନେ କ'ଣ ମୋର ଏଠି ଦୁଇଟା ପ୍ଲେସ୍ ଫିଲ୍ଅପ୍ ହେବ। ଓକେ, ଯଦି ବେସ୍ ମୋର କେତେ 1000 ଅଛି, ତାମାନେ ଏଠି ମୋର କେତେଟା ପ୍ଲେସ୍ ଫିଲ୍ଅପ୍ ହେବ? ତିନିଟା ପ୍ଲେସ୍ ଫିଲ୍ଅପ୍ ହେବ। Okay, so what is the answer? 042। ଏ ଦୁଇଟାର ମଲ୍ଟିପ୍ଲିକେସନ୍। ଓକେ, ଦେନ୍ ନେକ୍ସଟ ଆଇଦର ଏଇଟା ଆଡ଼୍ କର ବା ଏଇଟା ଆଡ଼୍ କର। ଓକେ, ସୋ 993 ମାଇନସ୍ 6, ଯଦି 93ରୁ 6 ଗଲା କେତେ ଆସିବ? This is 993ରୁ 6 ଯଦି ଗଲା, 13ରୁ 6 ଗଲା କେତେ? 7। That is କେତେ? 987। ଏତିକି ତ ନା ନାଇଁ? So what is my answer? 987042, 987042। ବୁଝା ପଡ଼ୁଛି କେମିତି ହେଉଛି? ଦେଖ, ମୁଁ କହିଲି 998100, let this is 4. What is the answer? Okay, base କେତେ? 1000। ଓକେ, କେତେ କମ୍ ଅଛି? 2 କମ୍ ଅଛି, that is -2। ଏଇଟା 1000ରୁ କେତେ ଅଧିକା ଅଛି? 4 ଅଧିକା ଅଛି, that is କେତେ ଆସିବ? +4 ନା ନାହିଁ? ବର୍ତ୍ତମାନ କ'ଣ କରିବା? ମଲ୍ଟିପ୍ଲାଏ କରିଦିଅ। 4 2 ଯା 8, 8 ମାନେ କେତେ? This is, ଯେହେତୁ ବେସ୍ 1000 ଅଛି, ତାମାନେ ମୋର କେତେଟା ଜିରୋ ଆସିବ, କେତେଟା ପ୍ଲେସ୍ ଆସିବ? ତିନିଟା place, that is 0 0, the next 8 କେତେ ଆସିବ ମୋର ମାଇନସ୍ରେ। ଓକେ, ଦେନ୍ ନେକ୍ସଟ ଆଇଦର ଏଇଟାକୁ ଏଇଟା ଆଡ଼୍ କର ବା ଏଇଟାକୁ ଏଇଟା ଆଡ଼୍ କର। ଓକେ, 104 ପ୍ଲସ୍ -2 କେତେ ଆସିବ? This is 1002। ଏତିକି ତ। ତ ବର୍ତ୍ତମାନ ଦେଖ, ଯଦି ମୁଁ ଗୋଟେ ଏଠୁ ଯଦି 1 ଗୋଟେ ନେବି, 1 ଗୋଟେ ନେବି, ଯଦି 1 ନେଲା ପରେ ଏଠି କେତେଟା ପଏଣ୍ଟ ଆସିବ, କେତେଟା ପ୍ଲେସ୍ ଆସୁଛି? ତିନିଟା ପ୍ଲେସ୍ ନା ନାହିଁ? ଯଦି ମୋର ତିନିଟା ପ୍ଲେସ୍ ରହିଲା 1 ପରେ, ତାମାନେ କେତେ? 1000। That means କ'ଣ, ମୁଁ 1000ରୁ ବର୍ତ୍ତମାନ ମାଇନସ୍ କରିବି। ଓକେ, ସୋ ଯଦି ମାନେ 1 ପଳେଇଛି, ତାମାନେ ରହିଲା କେତେ ମୋର? 1001। 1000ରୁ ଯଦି 8 ଯାଉଛି, ତାମାନେ ମୋର ରହିଲା କେତେ? This is 992 ନା ନାହିଁ? ବୁଝା ପଡ଼ିଲା? କ୍ଲିଅର୍? ଦେଖ, ଟିକେ ପଜ୍ କର, ଭିଡ଼ିଓଟା ରିପିଟ୍ କର। ଓକେ, ଫର୍ଦର ଆଉ ଥରେ କର। ଓକେ, କ୍ଲିଅର୍? ଦେଖ, ବେସ୍ ଯଦି 1 ଲାଖ ରହିଲା, ବେସ୍ ହେଉଛି କେତେ ବର୍ତ୍ତମାନ? 1 ଲାଖ। ଓକେ, ଏକରେ କେତେଟା? 50, ପାଞ୍ଚଟା। ଓକେ, ଲେଟ୍ ମୁଁ କହିଲି 99989 into 9999 and this is, let this is 6. Okay, କେମିତି ମଲ୍ଟିପ୍ଲାଏ କରିବା ମୋତେ କୁହ। 1 ଲାଖରୁ ଏଇଟା ବର୍ତ୍ତମାନ ମୋର କେତେ କମ୍ ଅଛି? 89 ଅଛି। That means କେତେ ମୋର? 11 କମ୍ ଅଛି, that is minus 11। ଏଇଟା ମୋର 1 ଲାଖରୁ କେତେ କମ୍ ଅଛି? 4 କମ୍ ଅଛି, that is କେତେ ମୋର? ମାଇନସ୍ 4। ଏତିକି ତ 4 କମ୍ ଅଛି ତ। ଓକେ, ତ ବର୍ତ୍ତମାନ କ'ଣ କରିବା? ଆଇଦର ଏଇଟାକୁ ଏଇଟା ଆଡ଼୍ କର ବା ଏଇଟାକୁ ଏଇଟା ଆଡ଼୍ କର। ଓକେ, ଏଇଟାକୁ ଏଇଟା ଆଡ଼୍ କରିବା ସୁବିଧା। ତ ବର୍ତ୍ତମାନ 9999989 ମାଇନସ୍ 4 କେତେ ଆସିବ? 99989ରୁ ଯଦି 4 ଯିବ, this is 5. Okay, then next ଆମେ ଏଇ ଦୁଇଟା ମଲ୍ଟିପ୍ଲାଏ କରିକି ଏଠି ଲେଖିବା ନା ନାହିଁ? ବଟ୍ କେତେଟା ପ୍ଲେସ୍ରେ? ଯେହେତୁ ବେସ୍ 1 ଲାଖ ଅଛି, ଆମକୁ କେତେଟା ପ୍ଲେସ୍ ଲେଖିବାକୁ ପଡ଼ିବ? କେତେଟା ଜିରୋ ଅଛି? ପାଞ୍ଚଟା ଜିରୋ ଅଛି। ତ ପାଞ୍ଚଟା ପ୍ଲେସ୍ରେ ମୁଁ ଲେଖିବି। ତ ପାଞ୍ଚଟା ପ୍ଲେସ୍ରେ ମୁଁ କେମିତି ଲେଖିବି? ସୋ this is multiply କଲେ କେତେ ଆସୁଛି? 44 ନା ନାହିଁ? ସୋ ପାଞ୍ଚଟା ପ୍ଲେସ୍ରେ କେମିତି ଲେଖିବା? 0 0 0 and this is 4 and this is 4. So what is my answer? This one. ବୁଝା ପଡ଼ିଲା? ଓକେ, ସୋ ଏ ଟ୍ରିକ୍ ଗୁଡ଼ାକ କ'ଣ ଗ୍ରାଜୁଆଲି ପ୍ରାକ୍ଟିସ୍ କର। ଓକେ, ବହୁତ ସ୍ପିଡ଼ିଲି और ବହୁତ ଇଜିଲି କରିପାରିବ। Okay, thank you, thank you very much.